ପଦ୍ମପୁରରେ ଲଜ୍ଜା, ନାବାଳିକାର କ୍ଷତ ବିକ୍ଷତ ଉଲଗ୍ନ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ। ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ପଠାରୀ ଡୁଙ୍ଗୁରି ଜଙ୍ଗଲରେ ଉଲଗ୍ନ ଅବସ୍ଥାରେ ଜଣେ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପାଇକମାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିଛନ୍ତି। ଏ ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଯେ ଗୋଟେ ଛୁଆକେ ଝୁରି ମାରବାର ଆଳରେ ଗୋଟେ ପିଲା ଡାକି ନେଇଯାଇଛେ ଆଉ ତାହାକେ ମର୍ଡ଼ର କରିଛେ। ଆଉ ସେନୁର ସ୍ଥିତି ଏନ୍ତା ଦେଖିଲେ ଜଣା ଲାଗୁଛି ସେଟା ଦୁଷ୍କର୍ମ ବି କରାଯାଇଛି ଭଳିଆ। ସେଟା 4ରୁ 5 ବର୍ଷିଆ ଗୋଟେ ଝିଅଟେ। ଆଉ ଆମେ ଜାଣବାର୍କେ ପାଇଥିଲୁ ଯେ ଖବରକାଗଜ ଟିଭିରେ ଆମେ ଜାଣୁଥିଲୁ ଯେ ଇ ପ୍ରକାର ଘଟଣା ଘଟ୍ସି ବୋଲିକିରି, କିନ୍ତୁ ଏ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛେ। ଗୋଟେ ଛୁଆ ଗୁଟେକେ ଏଇ ପ୍ରକାର ନିର୍ମମ ଭାବେ ହତ୍ୟା କରାଯାଇଛେ। ଏ ଅଞ୍ଚଳ ଲାଗି ଆଉ ସମାଜ ଲାଗି ଗୋଟେ ବହୁତ ଦୁଃଖର କଥା। ପୋଲିସ ଟିମ୍ ଆସିଛନ୍ ଆଉ ଇନଭେଷ୍ଟିଗେସନ୍ ଠିକ୍ ଚାଲିଛେ ବୋଲିକିରି ଲାଗୁଛେ। ଆମେ ଏଇନୁ ଅଛୁ, ଇନଭେଷ୍ଟିଗେସନ୍ ସରବାର ପରେ ହିଁ ଯିମୁ।
ତେବେ ପ୍ରତିକ୍ରିୟା ଯାହା ରଖୁଥିଲେ ସ୍ଥାନୀୟ ବ୍ୟକ୍ତି, ତାଙ୍କର କହିବା କଥା ଇଏ ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା ଏବଂ ପଦ୍ମପୁରରେ ଇଏ ଏକ ପ୍ରଥମ ଘଟଣା ଏବଂ ନାବାଳିକା କଥା ଯାହା କୁହାଯାଉଛି ତାଠାରୁ ଅତି ଦୁଃଖଦ। 4ରୁ 5 ବର୍ଷର ମାତ୍ର ଶିଶୁ କନ୍ୟାଟେ, ତାକୁ ଏଭଳି ଭାବରେ ଦୁଷ୍କର୍ମ କରାଯାଇଛି ଏବଂ ପରବର୍ତ୍ତୀ ଭାବରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି, ଯାହା ସ୍ଥାନୀୟ ଅଞ୍ଚଳ ପାଇଁ ଏକ ଲଜ୍ଜାଜନକ ଘଟଣା ବୋଲି ସେ କହିଛନ୍ତି, ଏକ ଦୁଃଖଦ ଘଟଣା ବୋଲି ସେ କହିଛନ୍ତି। ତେବେ ଶିଶୁକନ୍ୟାଟିର କ୍ଷତବିକ୍ଷତ ଉଲଗ୍ନ ମୃତଦେହ ଉଦ୍ଧାର କରାଯାଇଥିଲା। ତେଣୁ ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ପଠାରୀ ଡୁଙ୍ଗୁରି ଜଙ୍ଗଲରେ ଉଲଗ୍ନ ଅବସ୍ଥାରେ ଜଣେ 4ରୁ 5 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପାଇକମାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ତେବେ ଘଟଣାରେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ତାଙ୍କର ଏ ଘଟଣା ସହିତ କେତେ ସମ୍ପୃକ୍ତି ଏବଂ ସେଇ ଶିଶୁ କନ୍ୟାଟି ତାଙ୍କର ପରିଚୟ କ'ଣ, ତାଙ୍କର ଘର ସେହି ସ୍ଥାନୀୟ ଅଞ୍ଚଳରେ ନା ତାଙ୍କୁ ଆଉ କେଉଁ ସ୍ଥାନରୁ ଅଣାଯାଇଛି, ଇଏ ସବୁକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। ବରଗଡ଼ରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ୟୋମକେଶ କର ସିଧାସଳଖ ରହୁଛନ୍ତି। ବ୍ୟୋମକେଶ, ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁଃଖଦ ଘଟଣା, ମାତ୍ର 4ରୁ 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ବିଭତ୍ସ ହତ୍ୟା। ଜଣଙ୍କୁ ପୋଲିସ ଅଟକ ରଖିଛି, ତାର ସମ୍ପୃକ୍ତି କେତେ ଏବଂ କ'ଣ ଅଧିକ ସୂଚନା ଆସିପାରୁଛି ପୋଲିସର ତଦନ୍ତରୁ?
ମଧୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ହିସାବରେ ବରଗଡ଼ ବର୍ତ୍ତମାନ ଅପରାଧୀଙ୍କର ଚରାଭୂଇଁ ପାଲଟିଛି ଏବଂ ନିଶ ତଳେ ବର୍ତ୍ତମାନ ଗୋଟିଏ ପୋଲିସର ନିଶ ତଳେ ଏଇଭଳି ଗୋଟିଏ ପରେ ଗୋଟିଏ ଜଘନ୍ୟ କାଣ୍ଡ ଦେଖିବାକୁ ମିଳୁଛି। କେତେବେଳେ ଜମି ମାଫିଆ ସକ୍ରିୟ ହେବାକୁ ଲାଗିଛନ୍ତି ତ କେତେବେଳେ ଏଠି ହତ୍ୟା ଘଟଣା ପରି ଗୋଟିଏ ପରେ ଗୋଟିଏ ହତ୍ୟା ଘଟଣା ଦେଖିବାକୁ ମିଳୁଛି। ଏବେ ଜଣେ ଯୁବତୀଙ୍କୁ ଧର୍ଷଣ ପରେ ହତ୍ୟା କରାଯାଇଥିବା ଯାହା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି ଏବଂ ତାକୁ ବର୍ତ୍ତମାନ ଯଦି ନାବାଳିକା ଜଣକ ତାଙ୍କୁ ନେଇଯାଇଛନ୍ତି, ଘରୁ ଡାକିକି ନିଆଯାଇଛି ଏବଂ ତାକୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ କଥା ରହୁଛି ଯେ ଘଟଣାକୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ଘଣ୍ଟାରୁ 18 ଘଣ୍ଟା ବିତିଗଲାଣି, ତଥାପି ପୋଲିସ ହାତ ଶୂନ ରହିଛି। ପୋଲିସ ଜଣକୁ ଅଟକ ରଖିଛି, ପଚରା ଉଚରା ଜାରି ରଖିଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁ ପାଇକମାଲ ଥାନା ଅନ୍ତର୍ଗତ ଯେଉଁ ଜଙ୍ଗଲ ଭିତରେ ଏଇଭଳି ଘଟଣା ଘଟିଛି ଏବଂ ଯେଉଁ ଯୁବକ ଜଣକ ଏ ଘଟଣା ଭିଆଇଛି ବୋଲିକିରି ସନ୍ଦେହ କରାଯାଉଛି, ଯେଉଁ ଯୁବକକୁ ବର୍ତ୍ତମାନ ଗ୍ରାମବାସୀ ଆଣିକିରି ପୋଲିସ ହାତରେ ଦେଇଛନ୍ତି, ପୋଲିସ ତାକୁ ପଚରା ଉଚରା ଜାରି ରଖିଛି ଏବଂ କେଉଁଥିପାଇଁ ଏ ଘଟଣା ଘଟିଛି ଏବଂ ଏ ଘଟଣାରେ ଆଉ କେତେ ଜଣ ସମ୍ପୃକ୍ତି ଅଛନ୍ତି, ପ୍ରକୃତରେ ଯେ ପୋଲିସ ଯାହାକୁ ଅଟକ ରଖି ପଚରା ଉଚରା କରି
ମୋଟାମୋଟି ଭାବେ କହିପାରିବା ମଧୁ ଯେ ବରଗଡ଼ରେ ବର୍ତ୍ତମାନ ପୋଲିସର ଯଦି କାର୍ଯ୍ୟାନୁଷ୍ଠାନ ଦେଖିବା, ତାହେଲେ ପୋଲିସର କାର୍ଯ୍ୟାନୁଷ୍ଠାନ ଧୀରେ ଧୀରେ ଶୂନ ଦେଖିବାକୁ ମିଳିଛି। ଏବଂ ଯୋଉ ହିସାବରେ ପୋଲିସ ସକ୍ରିୟ ହେବା କଥା, ଯୋଉ ହିସାବରେ ପୋଲିସ ତଦନ୍ତ ହଉ କିମ୍ବା କୌଣସି କ୍ଷେତ୍ରରେ ଯଦି ପୋଲିସ କଥା କହିବା, ତାର କୌଣସି ପ୍ରକାର ମାନେ ପ୍ରତିକ୍ରିୟା ଯଦି ମିଳିପାରୁନି, ତ ମୋଟାମୋଟି ଭାବରେ ଏଇ ଯୋଉ ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ଗୁରୁତ୍ୱର ସହିତ ପୋଲିସ ନେବାର
ନିହାତି ଭାବରେ ବ୍ୟୋମକେଶ, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, କାରଣ ଥାନାଠାରୁ ଅନତି ଦୂରରେ ଅନେକ କିଛି ଘଟଣା ଘଟିଯାଉଛି, ଅଘଟଣ ଘଟିଯାଉଛି। ତେବେ ବ୍ୟୋମକେଶ, ଟିକେ ଜାଣିବା ପାଇଁ ଚାହିଁବୁ, ଯାହା ଆପଣ ସୂଚନା ରଖୁଛନ୍ତି, ଗ୍ରାମବାସୀ ସେଇ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ହେଫାଜତରେ ଦେଇଛନ୍ତି, ପୋଲିସ ଯାହାକୁ ଅଟକ ରଖିଛି, ଗ୍ରାମବାସୀ କେଉଁ ଆଧାରରେ ସେ ଯୁବକଙ୍କୁ ପୋଲିସକୁ ଦେଇଛନ୍ତି ଏବଂ ସେ ଯୁବକର କୌଣସି ପ୍ରକାରର ସମ୍ପୃକ୍ତି ରହୁଛି କି, ବା ସେ ଯୁବକ ସେଇ ଶିଶୁ କନ୍ୟାଙ୍କ ଘରକୁ ଯିବା ଆସିବା କରିବା, ତାଙ୍କର କେହି ପରିଚୟ ବା ସମ୍ପର୍କୀୟ, ସେ ବାବଦରେ କିଛି ସୂଚନା ଆସିପାରୁଛି?
ଦେଖନ୍ତୁ ମଧୁ, ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ ଯେ ଯେଉଁ ଯୁବକକୁ ପୋଲିସ ଅଟକ ରଖିଛି ଏବଂ ଯେଉଁ ଯୁବକକୁ ଗ୍ରାମବାସୀ ଆଣିକରି ପୋଲିସକୁ ହ୍ୟାଣ୍ଡଓଭର କରିଛନ୍ତି ବା ହସ୍ତାନ୍ତର କରିଛନ୍ତି, ସେ ଯୁବକ ଜଣକ ଏଇ ଯେଉଁ ଯୁବତୀ, ଯେଉଁ ନିରୀହ ଯୁବତୀକୁ ଦୁଷ୍କର୍ମ କରାଯାଇଛି ବା ହତ୍ୟା କରାଯାଇଛି, ତାଙ୍କ ପରିବାରକୁ ସେ ଆସିକରି ସେ ଗୋଟେ ଶ୍ରମିକ ଭାବରେ କାମ କରୁଥିଲା ଏବଂ ଗତକାଲି ମାଛ ଧରିବାକୁ ବାହାନା କରି ତାକୁ ଘରୁ ଡାକି ନିଆଯାଇଥିଲା ଯୁବତୀ ଜଣକୁ। ଏବଂ ସେଇ ସମୟରେ ଯୁବକକୁ ଯେତେବେଳେ ଘରକୁ ଏକୁଟିଆ ସେ ଫେରିଛି, ତାକୁ ସନ୍ଦେହ କରିଛନ୍ତି ଏବଂ ଯୁବତୀ ଜଣକ କୁଆଡ଼େ ଅଛନ୍ତି, କୋଉଠି ଅଛନ୍ତି, ନାବାଳିକ ଯୁବତୀ, ତାକୁ ପଚରାଉଚରା କରାଯାଇଛି ଏବଂ ତାପରେ ପଞ୍ଚାୟତର ସରପଞ୍ଚକୁ ଡକାଯାଇଛି। ସରପଞ୍ଚ ଆସିକିରି ପଚରାଉଚରା କଲା ପରେ ପୋଲିସକୁ ଖବର ଦିଆଯାଇଛି। ପୋଲିସ ଆସିକିରି ତାଙ୍କୁ ବର୍ତ୍ତମାନ ନେଇକିରି ତାଙ୍କ ହେଫାଜତରେ ବର୍ତ୍ତମାନ ତଦାରଖ ଜାରି ରଖିଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲା ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଯାହା ଅନୁଧ୍ୟାନ କରିଥିଲା ଯେ ଧର୍ଷଣ କରାଯାଇଛି ବୋଲିକିରି ଯାହା ଅନୁମାନ କରାଯାଉଛି ବୋଲିକିରି ଗ୍ରାମବାସୀ କହୁଛନ୍ତି, ପୋଲିସ ମଧ୍ୟ ସେହି ହିସାବରେ ତାର ତଦନ୍ତ ଆଗକୁ ନେଇଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯେଉଁ ଯୁବକ ଜଣକ ତାଙ୍କ ଗାଁର
ତେବେ ବ୍ୟୋମକେଶ, ଗ୍ରାମବାସୀ ଟିକେ ଅଧିକା ଏଥିରେ ଇନଭଲ୍ଭ ହେଉଛନ୍ତି ଏବଂ ଗ୍ରାମବାସୀଙ୍କର ନିଶ୍ଚିତ ଭାବରେ ସହାନୁଭୂତି ରହୁଛି। ପରିବାରରେ କିଏ କିଏ ରହୁଛନ୍ତି ଏବଂ ପରିବାର ତରଫରୁ କୌଣସି ପ୍ରକାର ଅଭିଯୋଗ ନାହିଁ ଝିଅଟିର ବାପା ମା ତାଙ୍କ ତରଫରୁ ବା ଆଉ କେହି ବ୍ୟକ୍ତି ପରିବାରର?
ଦେଖନ୍ତୁ, ପ୍ରଥମେ ତ ଝିଅର ଯୋଉ ଜେଜେବାପା ଅଛନ୍ତି, ସେ ପ୍ରଥମେ ଯୋଉ ଯୁବକ ତାଙ୍କ ଘରେ ରହୁଥିଲେ ତାଙ୍କୁ ପ୍ରଥମେ ପଚାରିଛନ୍ତି ଯେ ସେ ଝିଅ ଗଲା କୁଆଡ଼େ। ଏବଂ ପ୍ରଥମେ ଜେଜେବାପା ପଚାରିବା ପରେ ଜେଜେବାପା ତାଙ୍କର ମା ବାପା ଏବଂ ତାଙ୍କର ପରିବାରର ଆଉ ଜଣେ ଭାଇ ମଧ୍ୟ ରହୁଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି ଯୋଉ ଯୁବକ ଜଣକୁ। ତ ନିଶ୍ଚିତ ଭାବରେ କହିପାରିବା ପୋଲିସକୁ ସେଇଠୁ ସନ୍ଦେହ ହେଇଛି ଏବଂ ତାପରେ ଗ୍ରାମବାସୀକୁ ମଧ୍ୟ ସେଇ ଘଟଣାକୁ ନେଇକରି ସନ୍ଦେହ ହେଇଛି ଯେ ଘରୁ ଯେତେବେଳେ ଡାକି ନେଇଛି ମାଛ ଧରିବାକୁ।
ନିହାତି ଭାବରେ ଯେତେବେଳେ ସେହି ଯୁବକ ଯିଏ ଶ୍ରମିକ ଭାବରେ ଏହି ଶିଶୁକନ୍ୟା ଘରେ କାମ କରୁଥିଲେ ସେ ଏକା ଫେରିଛନ୍ତି, ତେଣୁ ତାଙ୍କୁ ନେଇ ସନ୍ଦେହ ହୋଇଛି, ପୋଲିସକୁ ଦେଇଛନ୍ତି। ତେଣୁ ପୋଲିସର ପଚରାଉଚରାରୁ କ'ଣ ଅଧିକ ସୂଚନା ମିଳିପାରୁଛି ଖବର ଉପରେ ନଜର ରଖନ୍ତୁ ବ୍ୟୋମକେଶ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ବରଗଡ଼ରୁ ସହଯୋଗୀ ରହିଥିଲେ ବ୍ୟୋମକେଶ କର, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ରଖୁଥିଲେ।